ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସର୍ବପ୍ରଥମେ ମୋର ଏଇ ଯେଉଁ ଚେଷ୍ଟା ପ୍ରୟାସ ତାକୁ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ଆଉ ସେଇ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱରଙ୍କୁ ସଦାସର୍ବଦା ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ମନନ କରନ୍ତୁ। ସେ ଏତେ ଦୟାମୟ ନା କରୁଣାମୟ, ଯିଏ ତାଙ୍କୁ ଥରେ ମନ ଦେଇଦିଏ ସେ ଭକ୍ତକୁ ଆପଣା ଛାଏ ଆପଣାର କରି ନିଅନ୍ତି। ଏଇଟା ମୁଁ ସଦାସର୍ବଦା ପରୀକ୍ଷା କରି ଦେଖିଛି। ମୁଁ ସେଇ ସଂସାର ଜଞ୍ଜାଳ ଭିତରେ ସେଇ ପରମାତ୍ମାଙ୍କୁ ହୃଦୟ ସହିତ ଏତେ ଭଲ ପାଏ, ତାହା ମୁଁ ବର୍ଣ୍ଣନା କରିପାରିବି ନାହିଁ। ତେଣୁ ମୁଁ କି କେମିତି କଷ୍ଟ କରି ପ୍ରଭୁଙ୍କୁ ପ୍ରତିଦିନ ଯାଏ ମନ୍ଦିରକୁ ଦର୍ଶନ କରି ଆସେ, ମୋ ଗୃହ ଜଞ୍ଜାଳକୁ ସମାପନ କରେ ଏବଂ ପ୍ରଭୁ କିଭଳି ଭାବରେ ସୁନ୍ଦର ବାଟକୁ ତିଆରି କରିଦିଅନ୍ତି ତାଙ୍କୁ ମୁଁ ଦେଖେ ଆଉ ସେ ମୋତେ ବି ଦେଖନ୍ତି। ଆଉ ମୋର ମନର ଦୁଃଖ ମୁଁ ସବୁ ଭୁଲିଯାଏ ସେଇ ଚକା ନୟନ ଥରେ ଦେଖିଦେଲେ। ଆସନ୍ତୁ ଶ୍ରବଣ କରିବା ଗରୁଡ଼ ପୁରାଣକୁ। ଗରୁଡ଼ ପୁରାଣରେ କ'ଣ ହେଲା ନା, ଗରୁଡ଼ ପୁଣି ପଚାରୁଛନ୍ତି ଭଗବାନ ବିଷ୍ଣୁଙ୍କୁ, ହେ ଭଗବାନ, ମୋତେ ଟିକେ ବୁଝାଇକିରି କୁହ କେଉଁପରି ଭାବରେ ରାଜା ପିଣ୍ଡଦାନ କଲେ। ଶୁଣୁ ଶୁଣୁ ସଂକ୍ଷିପ୍ତରେ କହେ ବୁଝାଇଣ, ବିପନ୍ନ ମଧ୍ୟରୁ ରାଜା ନବରେ ଫେରିଲେ, ସୁଖେ ଯାଇ ସ୍ୱପୁରରେ ପ୍ରବେଶ ହୋଇଲେ। ପ୍ରେତ କହିଥିଲା ରାଜା ଘରେ ଅବା ବେଦପୁରେ କରିବ ଯେ ପ୍ରେତ କର୍ମ ସୁବିଧାନୁସାରେ। ସେହିପରି ରାଜା ନିଜ ଗୃହ ମଧ୍ୟରେ ଯତନରେ ଛାୟା ମଣ୍ଡପଟିଏ ନିର୍ମାଣ କଲେ। ଛାୟା ମଣ୍ଡପେ ଯେପରି ହୋଇଥିବା କଥା ସେହିପରି ନରପତି କହିଲେ। ଡକାଇଣ ଏକ ଗୋଟି ସୁବିଧି ବ୍ରାହ୍ମଣ, ରାଜା ପୁରୋହିତ ଡାକି କରିଲେ ବରଣ। ଯଥା ସାଧ୍ୟ ବିପ୍ରବର ଯେତେ ଦରକାର ଆଜି ଆସି ସବୁ ଠୁଳ କଲେ। ରାଜା ସବୁ ଠୁଳ କଲେ ପୂର୍ଣ୍ଣ ଘଟ ଏକ ସେହି ବେଦୀର ଉପରେ, ସେଇ ବେଦୀର ଉପରେ ସବୁ ପୂର୍ଣ୍ଣ କରି ଥୋଇଦେଲେ ବିଧି ଅନୁସାରେ। ସେଇ ଘଟରେ ତକ୍ଷଣ ପଞ୍ଚଦେବକୁ ଆନନ୍ଦେ କରିଲେ ପୂଜନ। ଗଣେଶ, ଭାସ୍କର, ବିଷ୍ଣୁ, ଉମା ମହେଶ୍ୱର ଆଦି ପଞ୍ଚଦେବ ପୂଜା କରିଲେ ସତ୍ୱରେ। ଗୋଘୃତ୍ୟ ଆଣିଣ ବତୀ କରି ଆନନ୍ଦରେ ଦୀପରେ ଦୀପାଳି ଦେଇ ତାକୁ ଲଗାଇଲେ। ତାପରେ ବିଧି ସମ୍ମତ ଶ୍ରାଦ୍ଧ ବିଧି କରି ପତ୍ର ତଣ୍ଡୁଳ ଇତ୍ୟାଦି ରହିଲା ପରି ଶ୍ରାଦ୍ଧରୁ ହୁଅଇ ଶ୍ରଦ୍ଧାରୁ ହୁଅଇ ଶ୍ରାଦ୍ଧ ବୋଲି ବିପ୍ରବର ବୁଝାଇଲେ ନୃପତିଙ୍କୁ ଆନନ୍ଦେ ସତ୍ୱର। ରାଜାକୁ ବୁଝାଇକିରି ବ୍ରାହ୍ମଣ କହୁଛନ୍ତି, ଶ୍ରଦ୍ଧାର ସହିତ ଯଦି ଆମେ ଯାହା ବି ଦେବା ତାହା ହେଲା ଶ୍ରାଦ୍ଧ। ବୁଝାଇଲେ ନୃପତିଙ୍କୁ ସବୁ। ତେଣୁ ଶ୍ରଦ୍ଧା ଚିତ୍ତରେ ଶ୍ରାଦ୍ଧ ଦେଲେ ନରପତି ଯେପରି ଭାବରେ ପ୍ରେତ ଲଭିବ ତୃପତି। ତାପରେ ଯତ୍ନରେ 16 ଦାନ ଦ୍ରବ୍ୟ ଆଣି ବେଦୀ ଚାରିପାଖରେ ଠୁଳ କଲେ ନୃପମଣି। ପ୍ରେତ ନାମକୁ ଉଚ୍ଚାରିଣ ବ୍ରାହ୍ମଣ ବାର୍ତ୍ତାରେ କଲିରେ ରାଜନ ଭକ୍ତି ସୁଖ ସହିତରେ। ପ୍ରେତ ନାମ ଗୋତ୍ର ଆଦି କରି ଉଚ୍ଚାରଣ ତିଳ ତୁଳସୀ ସିଝାଇ ଧରିଲେ କରେଣ। ଗୋଟିଏ କରି ଦାନ ଦ୍ରବ୍ୟ ଧରି ତିଳ ଓ ତୁଳସୀ ଜଳ ବୁଲାନ୍ତି ଆଦିର। ତାପରେ ଗୋଟିଏ ଗୋଟିଏ ଦାନ ଯେ ଧରିଣ ବିପ୍ରବରଙ୍କ ହସ୍ତରେ କଲେ ସମର୍ପଣ। ଜାମାତା ଭଣଜା ଆଦି ଥିଲେ ଯେତେ ଜଣ, ପ୍ରାପ୍ତ ହେଲେ ତାଙ୍କ ଦ୍ରବ୍ୟ କରି ଲଭି ବହୁ ଦାନ। ଶଯ୍ୟା ଦାନ ସମୟରେ ସୁବିଧ ବ୍ରାହ୍ମଣ ଡକାଇ ବେଦୀରେ ରାଜା ବସାଇଲେ ଜାଣ। ସାକ୍ଷାତରେ ବିଷ୍ଣୁ ବୋଲି ତାଙ୍କୁ ଜ୍ଞାନ କରି ପାଦାର୍ଘ୍ୟ ଦେଇ ପୂଜା କରିଲେ ଆବରି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମର୍ତ୍ତ୍ୟର ବ୍ରାହ୍ମଣକୁ ଦେବତା ବୋଲି ତୁଳନା କରାଯାଏ। ସ୍ୱୟଂ ଭଗବାନ ଗୀତା ମୁଖନିସୃତ ବାଣୀରେ କହିଛନ୍ତି, ଭଗବାନ ହେଉଛନ୍ତି ମର୍ତ୍ତ୍ୟର ଦେବତା ହେଉଛନ୍ତି ବ୍ରାହ୍ମଣ। ତାଙ୍କୁ ତାଙ୍କର ପାଦ ଅର୍ଘ୍ୟକୁ ପୂଜା କରିକିରି ଶ୍ରାଦ୍ଧ ସମୟରେ ପ୍ରେତର କାମକୁ ସେ ତୁଲାଉଛନ୍ତି। ବ୍ରାହ୍ମଣ ସ୍ୱରୂପ ଅଟେ ପୁଣି ନାରାୟଣ। ବ୍ରାହ୍ମଣଙ୍କର ସ୍ୱରୂପ ହେଉଛନ୍ତି, ବ୍ରାହ୍ମଣ ହେଉଛନ୍ତି ନାରାୟଣଙ୍କର ସ୍ୱରୂପ। ଶ୍ରୀଧର ରୂପେ ପୂର୍ବେ ପ୍ରାର୍ଥନା କରିଲେ, ମଧୁହାରୀ ବୋଲି ଚିନ୍ତା କଲେ ଦକ୍ଷିଣାରେ ଦକ୍ଷିଣା ଦେଉଛନ୍ତି ରାଜା। ପଶ୍ଚିମେ ବିଷ୍ଣୁଙ୍କ ରୂପ ଚିନ୍ତିଲେ ବାମନ, ପଶ୍ଚିମ ଦିଗକୁ ଚାହିଁକିରି ବିଷ୍ଣୁଙ୍କ ରୂପକୁ ବାମନ ରୂପକୁ ଚିନ୍ତା କଲେ। ଗଦାଧର ପିତୃ ପିତା ଉତ୍ତରରେ ଜାଣ, ଏପରି ଚିନ୍ତିନ ସିଏ ବିପ୍ର ପାଦ ଧରି ପ୍ରଣାମ କରିଣ ମନ୍ତ୍ର ପଢ଼ିଲେ ଉଚ୍ଚାରି। ଶ୍ଲୋକ ହେଲା କ'ଣ? ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଇତ୍ୟାଦି ଚିନ୍ତା କରିଣ ବିଷ୍ଣୁଙ୍କୁ ସ୍ମରଣ କରି ଗଦଗଦେ ରାଜା କରିଲେ ପ୍ରମାଣ। ପ୍ରେତ ମୁକ୍ତି କଥା ଚିନ୍ତା କରିଲେ ମନରେ, ପିତୃ ପିତାମହ ବାର୍ତ୍ତା ପୁଣି ଚିନ୍ତା କଲେ। ଏହିପରି ଭାବରେ ଶ୍ରଦ୍ଧାର ସହିତ ଶ୍ରାଦ୍ଧକୁ ସମାପନ କରି ଆନନ୍ଦ ମନରେ ଡାକି ଜ୍ଞାତିଜନ ସଭିଙ୍କୁ ଭୋଜନ ଦେଲେ ଆଉ ତୃପ୍ତି କରାଇଲେ। ମହାସୁଖେ ପାତ୍ର ମିତ୍ରେ ଆନନ୍ଦିତ କଲେ। ଯେ ଲୋକ ପୁରାଣ ଶୁଣି ଦକ୍ଷିଣା ନ ଦିଏ, ସେଇ ଲୋକ ଅନ୍ତିମେ ନରକେ ପଡ଼ଇ। ଯେ ଲୋକ ପୁରାଣ ଶୁଣିକିରି ବ୍ରାହ୍ମଣକୁ ଦକ୍ଷିଣା ନ ଦିଏ, ସେ ନର୍କରେ ପଡ଼ିଥାଏ। ତେଣୁ ପୂଜାର୍ଚ୍ଚନାରେ ପୁରାଣ ପଠନ ପରେ ପରେ ବିପ୍ରେ ଦେବେ ଯେ ଦକ୍ଷିଣା ଦାନ। ପବିତ୍ର ଅଟ ଏହି ଗରୁଡ଼ ପୁରାଣ। ଅତି ଗୁପତ ରହସ୍ୟ ହୋଇଲା ବର୍ଣ୍ଣନ। ଶ୍ରବଣ କରି ଗରୁଡ଼ ପିଣ୍ଡଦାନ ଶିର। ବଭ୍ରୁବାହନ ଲଭିଲା ସୁଫଳ ଆବର। ଯାହା ପଚାରିଲେ ମୋତେ କହିଲି ବୁଝାଇ, ମନରୁ ସଂଶୟମାନ ଜାଣ ଦେଲି କହି। ପୁଚ୍ଛ କଲେ ତାହା ସବୁ ଆଉ ଯାହା ଚାହିଁବ। ଗରୁଡ଼ଙ୍କୁ ଭଗବାନ କହୁଛନ୍ତି, ତୁମେ ଯାହା ପଚାରିଲ ମୁଁ ସବୁ କହିଲି, ଆଉ ଯାହା ତୁମେ ଚାହିଁବ ମୁଁ ମଧ୍ୟ ବର୍ଣ୍ଣନା କରିବି। ଏମନ୍ତ ଭାଷିଣ ହରି ହୋଇଲେ ମୌନ। ପାଦ ପଦ୍ମେ ଖଗପତି କରିଲେ ପ୍ରଣାମ। ସେହି ହରିଙ୍କର ପାଦ ପଦ୍ମକୁ ଧାଇଣ ଅବଧ ଚନ୍ଦ୍ରଶେଖର ଲେଖଇ ପୁରାଣ। ଇତି ଶ୍ରୀ ଗରୁଡ଼ ପୁରାଣେ ବଭ୍ରୁବାହନ କୃତ ପ୍ରେତକର୍ମ ବର୍ଣ୍ଣନେ ନାମ ଅଷ୍ଟମୋଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ସମୀଚୀନ ସମୟ ମଧ୍ୟରେ ମୋର ଗରୁଡ଼ ପୁରାଣକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ନବମ ଅଧ୍ୟାୟ କ'ଣ ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି, ଗରୁଡ଼ କ'ଣ ଜାଣିବାକୁ ଚାହୁଁଛି, ମୁଁ ଆପଣମାନଙ୍କ ପାଖରେ ସବିଶେଷ ବୁଝାଇ କହିବି। ସେଥି ପୂର୍ବରୁ ମୋର କଥାବସ୍ତୁକୁ ମୁଁ ଶେଷ କରୁଛି। ଯଦି ଭଲ ଲାଗେ ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ, ଭଗବାନଙ୍କର ନିକଟତର ହୁଅନ୍ତୁ। ମୋର ଆଉ କିଛି ହିଁ ଦରକାର ନାହିଁ। ସନାତନ ଧର୍ମ ଜୟ, ସନାତନ ଧର୍ମର ଜୟ ହେଉ, ସନାତନ ଧର୍ମର ଜୟ ହେଉ। ଜୟ ଜଗନ୍ନାଥ, ଜୟ ପଞ୍ଚ।